ଧାନ ବିକ୍ରି ପାଇଁ ନେଟୱାର୍କ ସମସ୍ୟା ଅଡୁଆ କରୁଛି ଭିଟିଏସ୍ ବ୍ୟବସ୍ଥା। ଧାନ ବିକ୍ରିରେ ସ୍ୱଚ୍ଛତା ଆଣିବାକୁ ସରକାର ଲାଗୁ କରିଛନ୍ତି ଭେହିକିଲ୍ ଟ୍ରାକିଂ ସିଷ୍ଟମ ବା ଭିଟିଏସ୍, ଯାହାଦ୍ୱାରା ଦଲାଲଗିରି ରୋକାଯାଇପାରିବ। କିନ୍ତୁ ଏହି ଭିଟିଏସ୍ ବ୍ୟବସ୍ଥା ଚାଷୀଙ୍କୁ ହତାଶ କରୁଛି। ଧାନ ବୋଝେଇ ଟ୍ରକକୁ ଘଣ୍ଟା ଘଣ୍ଟା ଜଗୁଛନ୍ତି ଚାଷୀ। ଏ ଚିତ୍ର ଜୟପୁର ବ୍ଲକ ଟାଙ୍କୁଆ ମଣ୍ଡିର। ସବୁ ଚାଷୀଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ଲମ୍ବା ଧାଡ଼ିରେ ଧାନ ବୋଝେଇ ଟ୍ରକଗୁଡ଼ିକ ରାସ୍ତା କଡ଼ରେ ଛିଡ଼ା ହୋଇ ରହୁଛି। ଏହା ବାଦ ବାଧକ ସାଜୁଛି ମୋବାଇଲ ନେଟୱାର୍କ।
ଆମର ଏଇଠି ଯଦି ଏଣ୍ଟ୍ରି ହେଉଛି, କିନ୍ତୁ ମିଲ୍ କେତେଟା ମିଲ୍ ଅଛି ଯେଉଁ ଜାଗାରେ ନେଟୱାର୍କ ବି ନାହିଁ, ସେଇଠି ଭିଟିଏସ୍ଟା କ୍ଲିୟର ହେଇପାରୁନି। ତାପରେ ଆମର ଡ୍ରାଇଭର ଭାଇମାନେ ଯିଏ ଅଛନ୍ତି, ସେ ବି ତାଙ୍କ ପାଖରେ କାହା ପାଖରେ କିପ୍ୟାଡ଼ ମୋବାଇଲ ଅଛି, ତା ପାଇଁ ବୋଲି ସେପାରେଟ୍ ସେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଉପରେ ଡିପେଣ୍ଡ ହେଉଛନ୍ତି। ତେଣୁକରି ମୁଁ ସରକାରକୁ ନିବେଦନ କରିବି, ଏ ଯେଉଁ ଭିଟିଏସ୍ ସିଷ୍ଟମଟାକୁ କୋରାପୁଟ ଡିଷ୍ଟ୍ରିକ୍ଟରେ ଟିକେ କୋହଳ କରନ୍ତୁ, ଆଉ ଯାହା ଯେମିତି ସିଷ୍ଟମ ଚାଲିଥିଲା, ନହେଲେ ନେଟୱାର୍କଟାକୁ ଷ୍ଟ୍ରଙ୍ଗ କରନ୍ତୁ, ତାପରେ ଯାଇ ଆମେ ଠିକ୍ଠାକ୍ ଆମର ମ୍ୟାନେଜ୍ ହେଇପାରିବ।
ଆଜ୍ଞା, ଏଇଠି ସବୁଠୁ ବିଟିଏସ୍ କରାହେଉଛି ଆଜ୍ଞା। ବିଟିଏସ୍ଟା ଟିକେ ପ୍ରୋବ୍ଲେମ୍ ଥାଉଛି। ଯେଉଁଠି ନେଟୱାର୍କ ପାଉଛି ତାହିଁରେ ହେଇଯାଉଛି। ମିଲ୍ ଆଡ଼କୁ ଗଲାବେଳକୁ କେଉଁଠି ନେଟୱାର୍କ ପାଉଛି, ପାଉନାହିଁ। ଏମିତିରେ ବିଟିଏସ୍ ପ୍ରୋବ୍ଲେମ୍ ବହୁତ ଥାଉଛି।
ଟାଙ୍କୁଆ ପଞ୍ଚାୟତରେ ମଣ୍ଡିର ଭିତ୍ତିଭୂମି ନଥିବାରୁ ଗାଡ଼ିରୁ ଓହ୍ଲାଇ ପାରୁନି ଧାନ। ନିଜେ ଆର୍ଏମ୍ସି ଓ ଲ୍ୟାମ୍ପସ୍ କର୍ମଚାରୀ ଗାଡ଼ି ପାଖକୁ ଯାଇ ଧାନର ମାନ ଯାଞ୍ଚ କରୁଛନ୍ତି। ଏହା ସତ୍ତ୍ୱେ ନେଟୱାର୍କ ଇସ୍ୟୁ ଯୋଗୁଁ ଧାନ ବିକ୍ରି ହୋଇପାରୁନାହିଁ। କାହାର ଧାନ ଯାଉଛି ତ କାହାର ପୁଣି ଫେରି ଆସୁଛି।
ଡ୍ରାଇଭର ମାନେ, ଫାର୍ମର୍ସ ମାନେ, ଯେଉଁମାନେ ଏଜୁକେଟେଡ଼ ନାହାନ୍ତି, ସେମାନେ ସେଟାକୁ ରେକ୍ଟିଫାଇ କରିପାରୁନାହାନ୍ତି। ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଡ୍ରାଇଭର ଏଇଠୁ ଚାଷୀମାନେ ଆସିବେ, ଏଇଠୁ ଧାନ ଧରିକି ମିଲର୍ସ ପାଖରେ ଯେତେବେଳେ ଅନଲୋଡ଼ କରିବେ, ଭିଟିଏସ୍ କ୍ଲୋଜ୍ କରିବାକୁ ପଡ଼ିବ, ସେଇଟା ମଧ୍ୟ ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନୂଆ ବର୍ଷର ଆରମ୍ଭରେ ନୂଆ ସମସ୍ୟା ଦେଖାଦେଇଛି ଏଇ ଧାନ କ୍ରୟ ବିକ୍ରୟ ବ୍ୟବସ୍ଥାରେ। ସରକାର ଏସବୁ ବ୍ୟବସ୍ଥା ଏଡ୍ କରିବା ପୂର୍ବରୁ ଭିତ୍ତିଭୂମି କଥା ଚିନ୍ତା କରିବା ଉଚିତ ଥିଲା, କାରଣ ପ୍ରତ୍ୟେକ ପିପିସିରେ ଠିକ୍ ଭାବରେ ନେଟୱାର୍କ ଆସୁନାହିଁ। ଚାଷୀ ହଇରାଣ ହେଇକରି ଅପେକ୍ଷା କରି ଦିନ ସାରା ରହୁଛନ୍ତି। ଭିଟିଏସ୍ କାମ କରୁନଥାଉଛି ଯେହେତୁ ନେଟୱାର୍କ ରହୁନି।
ଚଳିତ ଖରିଫ ମଣ୍ଡି ପାଇଁ ସରକାର କୋରାପୁଟ ଜିଲ୍ଲାକୁ 15 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଦେଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।